ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋର ଧରିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। 10 ତାରିଖରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମିତି ଏବେ ଜୋର ଧରୁଛି ରାଜ୍ୟ ରାଜନୀତି। ମମିତା ମେହେର ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କର ବହିଷ୍କାର ଦାବିରେ ଆଜି ବିଧାନସଭା ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ନ୍ୟାୟ ଭିକ୍ଷା ନାରା ଦେଇ ବିଜେପିର କର୍ମୀମାନେ ଶୋଭାଯାତ୍ରାରେ ଯାଇ ବିଧାନସଭା ଘେରାଉ କରିବେ। ତେବେ ଲଗାତାର ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ରାଜନୀତି ଜୋର ଧରିଛି। ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। 10 ତାରିଖରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ରାଜ୍ୟ ରାଜନୀତି ବର୍ତ୍ତମାନ ଉଷ୍ମ ହେବାରେ ଲାଗିଛି। ମମିତା ମେହେରକୁ ପ୍ରସଙ୍ଗ କରି ମମିତା ମେହେର ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରାଯାଇ ଏବଂ ମନ୍ତ୍ରୀଙ୍କର ବହିଷ୍କାର ଦାବି କରାଯାଇ ଆଜି ବିଧାନସଭା ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ନ୍ୟାୟ ଭିକ୍ଷା ନାରା ଦେଇ ବିଜେପିର କର୍ମୀମାନେ ଶୋଭାଯାତ୍ରାରେ ଯାଇ ବିଧାନସଭା ଘେରାଉ କରିବେ। ସେପଟେ ଯଦି ଦେଖିବା, ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ବିଜେପି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରା ଦେଇ ଆନ୍ଦୋଳନକୁ ଓହ୍ଲାଉଥିବା ବେଳେ କେନ୍ଦ୍ର ବିରୋଧୀ ନାରା ଦେଇ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି। ଆସନ୍ତାକାଲି ମମିତା ମେହେର ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସ ନ୍ୟାୟ ଭିକ୍ଷା ଅଭିଯାନ କରି ବିଧାନସଭା ଘେରାଉ କରିବ ବୋଲି କୁହାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି ଏବଂ ସରୋଜ ମଲ୍ଲିକ ଭୁବନେଶ୍ୱର ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ମୁଁ ପ୍ରଶାନ୍ତ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଇଏ ବିଜେପି ଗୋଟିଏ ପଟେ ଲଗାତାର ଭାବରେ ବିରୋଧ କରୁଛି। ଆପଣ ଦେଖନ୍ତୁ, ମମିତା ମେହେର ପ୍ରସଙ୍ଗ ଏବଂ କ୍ୟାପ୍ଟେନଙ୍କର ବହିଷ୍କାର ଦାବି, ଇଏ ତମାମ ପ୍ରସଙ୍ଗକୁ ନେଇକି ବିଜେପି ଲଗାତାର ଭାବରେ ବିରୋଧ କରୁଛି, ଆନ୍ଦୋଳନ କରୁଛି, ପ୍ରତିବାଦ କରୁଛି। ଦୀର୍ଘ ଦିନ ଧରିକି ପ୍ରତିବାଦ ଆନ୍ଦୋଳନ ଚାଲିଛି। ଆଜି କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ବର୍ତ୍ତମାନ ବିଜେପିର ରାଲି ଆରମ୍ଭ ହେଉଛି। ଏ ହେଉଛି ପାର୍ଟି ଅଫିସ ସାମ୍ନାର ଦୃଶ୍ୟ, ଯେଉଁଠିକି ରାଜ୍ୟ ସାରା ଯେଉଁ ଆସିଛନ୍ତି ବିଜେପିର ଯୁବକର୍ମୀମାନେ, ସେମାନେ ବିଧାନସଭା ଚାଲ ନାରା ଦେଇକି ଆସିଛନ୍ତି। ମମିତା ମେହେର ପ୍ରସଙ୍ଗରେ ମମିତାଙ୍କୁ ନ୍ୟାୟ ଦେବା, ଘଟଣାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଏ ତିନୋଟି ଦାବି ରହୁଛି ବିଜେପି ଯୁବ ମୋର୍ଚ୍ଚାର ଏବଂ ସେମାନେ ବିଧାନସଭା ଚାଲ ଡାକରା ଦେଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବିଧାନସଭା ଚାଲ ନାରା ଦେଇକି ବର୍ତ୍ତମାନ ସମସ୍ତେ ଆସିଛନ୍ତି। ବିଧାନସଭା ଘେରାଉ କରିବେ ଏବଂ ବିଧାନସଭା ଘେରାଉ କରିକି ସେମାନେ ଦାବି କରିବେ ଯେ ଘଟଣାର ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି, ପ୍ରତିବାଦକୁ ଓହ୍ଲାଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ରାଲିରେ ବାହାରିକି ସେମାନେ ଯିବେ କାର୍ଯ୍ୟାଳୟକୁ, ଯିବେ ବିଧାନସଭା ଆଡ଼କୁ ଯିବେ, ରାଜ୍ୟ କାର୍ଯ୍ୟାଳୟରୁ ବାହାରିକି, ଏବଂ ସେଠି ବିକ୍ଷୋଭ କରିବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଧାନସଭା ଘେରାଉ କରିବେ। ଦୃଶ୍ୟ ଆପଣ ଦେଖୁଛନ୍ତି ମନିକା ଯେ କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଏକାଠି ହେଉଛନ୍ତି ବିଜେପିର ଯୁବକର୍ମୀମାନେ। ସିଧାସଳଖ ସେମାନେ ଏଠୁ ବିଧାନସଭା ଅଭିମୁଖେ ରାଲିରେ ବାହାରିବେ।
ନିଶ୍ଚିତ ପ୍ରଶାନ୍ତ, କେତେ ସଂଖ୍ୟାରେ ବିଜେପି କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ଏ ରାଲି ସିଧାସଳଖ ଯେମିତି ଆପଣ କହୁଛନ୍ତି ବିଧାନସଭା ପର୍ଯ୍ୟନ୍ତ ଏ ରାଲି ବାହାରୁଛି। ଲଗାତାର ଭାବରେ ଇଏ ପ୍ରସଙ୍ଗ, ସିବିଆଇ ତଦନ୍ତ ଦାବି, ମମିତା ମେହେର ପ୍ରସଙ୍ଗ, କ୍ୟାପ୍ଟେନଙ୍କର ବହିଷ୍କାର, ତମାମ ଦାବିକୁ ନେଇକି ବିଜେପି ଲଗାତାର ଆନ୍ଦୋଳନ କରୁଛି ଏବଂ ଆଜି ବିଜେପିର ଛାତ୍ର ଯୁବ ଦଳ ଲଗାତାର ଭାବରେ ବାହାରିଛନ୍ତି ଏବଂ ବିଧାନସଭାରେ ଇଏ ରାଲି ଶେଷ ହେବ, ବିଧାନସଭାକୁ ଘେରାଉ କରିବ ବିଜେପି। ବର୍ତ୍ତମାନ ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ବିଜେଡି ମଧ୍ୟ ଏ ପ୍ରସଙ୍ଗ ତମାମ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିଛି ଏବଂ ଏ ପ୍ରସଙ୍ଗ ନେଇକି ବିଜେଡି ଲଗାତାର ଭାବରେ ବିଜେପିକୁ ଦାୟୀ କରି ଆସିଛି କେନ୍ଦ୍ରୀୟ ଅବହେଳା ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇକି। ଓଭରାଲି ସ୍ଥିତି କ'ଣ ଦେଖୁଛନ୍ତି? ବିଜେଡିର ଯୁବ ନେତା କର୍ମୀମାନେ କିଭଳି ଭାବରେ ଏ ଆନ୍ଦୋଳନ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ ମନିକା, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ବିଡିଓ ଅଫିସ ସମ୍ମୁଖ, ଯେଉଁଠି ବିଜେଡିର ଯେଉଁ ଛାତ୍ର ନେତାମାନେ ରହିଛନ୍ତି, ସେମାନେ ଏଠି ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ମଞ୍ଚ ଉପରେ ଦେଖିପାରୁଥିବେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ବିଜୁ ଛାତ୍ର ଜନତା ଦଳର ସଭାପତି ଯେ ଦେବୀ ତ୍ରିପାଠୀ ଅଛନ୍ତି, ବ୍ୟୋମକେଶ ରାୟ ଅଛନ୍ତି ଏବଂ ମହିଳାର ମଧ୍ୟ ଅନେକ ବିଧାୟିକା, ମହିଳା ବିଧାୟକମାନେ ମଧ୍ୟ ଏଠି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଏମିତି ଅନେକ ଏଠି ମଧ୍ୟ ସାମିଲ ହୋଇଛନ୍ତି। ଆଗ ଧାଡ଼ିର ନେତା ଏଠି ସାମିଲ ହୋଇଛନ୍ତି ଏବଂ ଦେଖିପାରୁଥିବେ କିଭଳି ଏଠି ପୁରା ଜନସମୁଦ୍ର ପାଲଟିଛି। ହଜାର ହଜାର ସଂଖ୍ୟାରେ ରାଜ୍ୟର ସାରା କୋଣ ଅନୁକୋଣରୁ ଯୁବକ ଛାତ୍ରମାନେ ଏକାଠି ହେଇଛନ୍ତି, କେନ୍ଦ୍ର ଉପରେ ଚାପ ପକାଉଛନ୍ତି ଯେ କିଭଳି ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏହାର ଦର କିଭଳି କମାଯାଉ, କାରଣ ଏ ବର୍ତ୍ତମାନ ସମୟରେ ଏହା ବର୍ତ୍ତମାନ ଲିମିଟ୍ କ୍ରସ୍ କରିଗଲାଣି। ଦେଖିବେ, ପେଟ୍ରୋଲ ଆସି 102 ଟଙ୍କାରେ ପହଞ୍ଚିଲାଣି, ଡିଜେଲ ଆସି 95 ଟଙ୍କାରେ ପହଞ୍ଚିଲାଣି, ଗ୍ୟାସ୍ ଆସି 1000 ଟଙ୍କାରେ ପହଞ୍ଚିଲାଣି। କେନ୍ଦ୍ର ଯେଉଁ ଆଚ୍ଛା ଦିନର କଥା କହିଥିଲା ଯେ କେନ୍ଦ୍ରରେ ମୋଦି ସରକାର ଆସିଲେ, ବିଜେପି ସରକାର ଆସିଲେ ଦରଦାମ ହ୍ରାସ ପାଇବ, ଏକଥା ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି। ଏଠି ତମାମ ନେତୃବୃନ୍ଦ ଯେଉଁମାନେ ଏଠି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ସେମାନେ ସେଇ କଥାକୁ ବାରମ୍ବାର ପଚାରୁଛନ୍ତି, ଏ କ'ଣ ଆଚ୍ଛା ଦିନ? ଆଜି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ କଥା କହୁଥିଲ ମା ମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉଛି, ଚୁଲିରେ ରୋଷେଇ କରିବା ନେଇ, ଆଜି ଗ୍ୟାସ୍ ଦାମ ଆସି 1000 ଟଙ୍କାରେ ପହଞ୍ଚିଲାଣି, ଏ କ'ଣ ଆଚ୍ଛା ଦିନ? ଏମିତି ଅନେକ ପ୍ରଶ୍ନ ବିଜେଡ଼ିର ତମାମ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ଆଲୋଚନା ପାଇଁ। ଦୁଇଟି ଚିତ୍ର ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଗୋଟିଏ ପଟେ ବିଜେପି ମମିତା ମେହେରକୁ ପ୍ରସଙ୍ଗ କରିକି ଲଗାତାର ଭାବେ ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ କରିଛି, ଆଜି ବିଧାନସଭା ଘେରାଉ କରିବ। ଅନ୍ୟପଟେ ବିଜେଡି କେନ୍ଦ୍ରୀୟ ଅବହେଳା ଏବଂ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି ଲଗାତାର ଭାବରେ ବିଜୁ ଯୁବ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିକ୍ଷୋଭ ପ୍ରତିବାଦ କରୁଛନ୍ତି।